ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10ଥର ମାର୍କ କାଲକୁଲେସନ୍ କେମିତି କରିବା। ତ କ୍ଲାସ୍ 10th result June 30ରେ ପ୍ରକାଶ ପାଇବ ବୋଲି ଆଜି ଖବର ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ, ଗୋଟେ ପିଲାର, ଦୀପକ ମିଶ୍ର, ତାର ମାର୍କ ଡିଟେଲ୍ସ ଦିଆହେଇଛି। ଯେମିତିକି ବିଏସ୍ଇ ଓଡ଼ିଶାର ଇନଷ୍ଟ୍ରକ୍ସନ୍ ଥିଲା ଯେ ମେଣ୍ଟର ସ୍କୁଲ ବାଲାଙ୍କୁ ସେମାନେ ବିଏସ୍ଇ ଓଡ଼ିଶା ପୋର୍ଟାଲରେ ଯାଇକି ପିଲାଙ୍କର ମାର୍କକୁ ଏଣ୍ଟର କରିବେ। ସେମାନେ ଯେମିତି ଏଣ୍ଟର କରିଛନ୍ତି, ସେଥିରେ କୁହାଯାଇଥିଲା ନାଇନ୍ଥ କ୍ଲାସ୍ର ସବଜେକ୍ଟ ହାଇଏଷ୍ଟ ମାର୍କ, ହାଫ୍ ଇୟରଲି ହେଉ କିମ୍ବା ଆନୁଆଲ୍ ଏକ୍ଜାମ୍ ହେଉ, ଦୁଇଟା ଯାକ ଏକ୍ଜାମ୍ରେ ସବଜେକ୍ଟର ହାଇଏଷ୍ଟ ମାର୍କ ଏଣ୍ଟର କରିବାକୁ କୁହାଯାଇଥିଲା। ତାପରେ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ, ଯାହାକି 80 ମାର୍କର ଏକ୍ଜାମ୍ ହେଇଥିଲା, ତାର ମାର୍କ ଏଣ୍ଟ୍ରି କରିବାକୁ କୁହାଯାଇଥିଲା। ଠିକ୍ ସେମିତି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ 80 ମାର୍କର ପରୀକ୍ଷା ହେଇଥିଲା, ତାହାର ମାର୍କ ଏଣ୍ଟର କରିବାକୁ କୁହାଯାଇଥିଲା। ଆଉ ଲାଷ୍ଟରେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ 80 ମାର୍କର କରାଯାଇଥିଲା, ତାର ମାର୍କ ଏଣ୍ଟର କରିବାକୁ କୁହାଯାଇଥିଲା। ତ ଏଠାରେ ନାଇନ୍ଥ ହାଇଏଷ୍ଟ ମାର୍କ ଦିଆଯାଇଛି ଗୋଟେ ପିଲାର, ତାର ଟୋଟାଲ ମାର୍କ ହେଉଛି 391। ଠିକ୍ ସେମିତି ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ 80 ମାର୍କରୁ ସେ ଯେତେ ସିକ୍ୟୁର କରିଛି, ତାର ଡିଟେଲ୍ସ ଦିଆଯାଇଛି, ଟୋଟାଲ ହେଉଛି 348, 348। ଠିକ୍ ସେମିତି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ, ତାର ଟୋଟାଲ ମାର୍କ ହେଉଛି 346। ଆଉ ଲାଷ୍ଟକୁ ଆସୁଛି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ତାର ଟୋଟାଲ ମାର୍କ ହେଉଛି 350। ତ ଏଇସବୁ ମାର୍କ ଡିଟେଲ୍ସ ମେଣ୍ଟର ସ୍କୁଲମାନଙ୍କ ଜରିଆରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ପୋର୍ଟାଲରେ ଏଣ୍ଟର କରାଯାଇଛି। ତ ଏବେ ଜାଣିବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା କେମିତି ରିଜଲ୍ଟ ପବ୍ଲିଶ କରିବ, କେମିତି ମାର୍କ କାଲକୁଲେଟ୍ କରିବ। ତ ଆମେ ସେ ହିସାବରେ କାଲକୁଲେଟ୍ କରିକି ଆମ ନିଜ ମାର୍କ ବି ଜାଣିପାରିବା। ଦେଖିପାରୁଥିବେ, ମେଣ୍ଟର ସ୍କୁଲ ଜରିଆରେ ଯାହା ଡାଟା ଏଣ୍ଟର କରାଯାଇଛି, ନାଇନ୍ଥ କ୍ଲାସ୍ର 100 ମାର୍କରୁ ସେ ଯେତେ ସିକ୍ୟୁର କରିଛି, 391 ଟୋଟାଲ ଏଣ୍ଟର କରାହେଲା। ଠିକ୍ ସେମିତି ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ 80 ମାର୍କରୁ ସେ ଯେତେ ସିକ୍ୟୁର କରିଛି, ତାର ଡିଟେଲ୍ସ ଏଠାରେ ଏଣ୍ଟର କରାଗଲା। ଠିକ୍ ସେମିତି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ 80 ମାର୍କରୁ ସେ ଯେତେ ସିକ୍ୟୁର କରିଛି, ତାର ଡିଟେଲ୍ସ ଏଣ୍ଟର କରିକି ଟୋଟାଲ କରାହେଇଛି। ଠିକ୍ ସେମିତି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ 80 ମାର୍କରୁ ସେ ଯେତେ ସିକ୍ୟୁର କରିଛି, ତାର ଟୋଟାଲ କରିକି ଏଠାରେ ଲେଖି ଦିଆଯାଇଛି। ତ ଏଇ ଡାଟାଟା କ'ଣ କରାହେଇଛି? ମେଣ୍ଟର ସ୍କୁଲ ମାନେ ବିଏସ୍ଇ ଓଡ଼ିଶା ପୋର୍ଟାଲରେ ଏଣ୍ଟର କରିଛନ୍ତି। ତ ଏଇ ଏଣ୍ଟର କରିଥିବା ମାର୍କକୁ ନେଇକି ବିଏସ୍ଇ ଓଡ଼ିଶା ଫାଇନାଲ ରିଜଲ୍ଟ ପ୍ରକାଶ କରିବ। ତ ସିଏ କ'ଣ କରିଛି? ସବୁ 100 ମାର୍କ ଆଉଟ୍ ଅଫ୍ 100ରେ କାଲକୁଲେଟ୍ କରାଯାଇଛି। ତ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ 80 ମାର୍କର ହେଇଥିଲା, କିନ୍ତୁ ତାକୁ ଆଉଟ୍ ଅଫ୍ 100ରେ କଲେ କେତେ ହେବ, ତାହା ଆମେ ହିସାବ କରିବା। ଠିକ୍ ସେମିତି third practice test, fourth practice test। ତ ଦେଖିପାରୁଥିବେ, ନାଇନ୍ଥ କ୍ଲାସ୍ର ଆନୁଆଲ୍ ଅର୍ ହାଫ୍ ଇୟରଲି ଏକ୍ଜାମ୍ରେ 100 ମାର୍କର ପରୀକ୍ଷା ହେଇଥିଲା, ତ ତାର ଆଉଟ୍ ଅଫ୍ 100 କଲେ ବି ସମାନ ହେବ। ନେକ୍ସଟ ଆସିଲା ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ, ଯାହାକି 80 ମାର୍କ ହେଇଥିଲା। ତ ତାକୁ ଆମେ କେତେରେ କନଭର୍ଟ କରିବା? 100 ମାର୍କ ଆଉଟ୍ ଅଫ୍ 100ରେ କରିବା। ମନେକର ଗୋଟେ ପିଲା ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ 80ରୁ 60 ମାର୍କ ଆଣିଛି, ତ 100 ମାର୍କରୁ ସେ କେତେ ଆଣିବ? ତାର ଆନ୍ସର୍ ବାହାରୁଛି 75। କେମିତି ବାହାର କରିବା? ୟାକୁ ଯଦି ଆମେ ବାହାର କରିବା, ସିଏ କେତେ ଆଣିଥିଲା? 60 ମାର୍କ। କେତେରୁ? 80ରୁ। 60 by 80 into 100 କରିଦେଲେ କ'ଣ ହେବ? 100 ମାର୍କରୁ କେତେ ଆଣିବ ବାହାରିବ। ଯଦି ଆମେ କାଟିଦେବା, 2 ଚଉ 8, 2 ପଞ୍ଚା 10, 15 ଚଉ 60, 15 ପଞ୍ଚା 75। ତ ଆଉଟ୍ ଅଫ୍ 100 ହେଲେ ସେ କେତେ ଆଣିବ? 75 ମାର୍କ ଆଣିବ। ଠିକ୍ ସେମିତି ପ୍ରତ୍ୟେକ ସବଜେକ୍ଟର ଆଉଟ୍ ଅଫ୍ 100 ବାହାର କରିଦିଆହେଇଛି, ଏଠାରେ ଟୋଟାଲ କରି ଦିଆହେଇଛି। ଆପଣମାନେ ବି ପିଲାମାନଙ୍କର ମାର୍କ ଏମିତି ହିସାବ କରିପାରିବେ, ସେ ଆଉଟ୍ ଅଫ୍ 80ରୁ କେତେ ଆଣିଛନ୍ତି, 100 କଲେ କେତେ ହେବ, ଏହି ପ୍ରୋସେସ୍ରେ କରିପାରିବେ। ତାପରେ କ'ଣ କରାହେଲା? ଆମେ ବାହାର କଲେ ନାଇନ୍ଥ କ୍ଲାସ୍ର ଟୋଟାଲ ମାର୍କ ତାର କେତେ ଥିଲା, ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ ଆଉଟ୍ ଅଫ୍ 100 କରିକିରି ଟୋଟାଲ ମାର୍କ କେତେ ହେଲା, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ଆଉଟ୍ ଅଫ୍ 100 କଲେ ଟୋଟାଲ ମାର୍କ କେତେ ହେଲା, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ଆଉଟ୍ ଅଫ୍ 100 କଲେ କେତେ ମାର୍କ ହେଲା। ତାପରେ ଗାଇଡ଼ଲାଇନ୍ରେ ସେ କହିଦେଇଛି ଯେ କ୍ଲାସ୍ 10ଥର ମାର୍କ କାଲକୁଲେଟ୍ ବେଲେ ସେ କ'ଣ କରିବ? ନାଇନ୍ଥ କ୍ଲାସ୍ରୁ 40% ମାର୍କ ନେବ ଆଉ 10th କ୍ଲାସ୍ର ପ୍ରାକ୍ଟିସ୍ ପେପରରୁ ସେ 60% ମାର୍କ ନେବ ଆଉ ଫାଇନାଲ୍ ରେଜଲ୍ଟ ପ୍ରକାଶ କରିବ। ତ ଆମେ କ'ଣ କରିବା? ନାଇନ୍ଥ କ୍ଲାସ୍ର 40% ମାର୍କ ବାହାର କରିବା। ଟୋଟାଲ୍ ଥିଲା 391, ତାର 40% ହେଉଛି 156.4। ୟାର ପରସେଣ୍ଟେଜ୍ କେମିତି ବାହାର କଲେ? 391 ଗୁଣନ 40 ବିଭକ୍ତ 100। ନେକ୍ସଟ ଆସିଲା 10th କ୍ଲାସ୍ର ପ୍ରାକ୍ଟିସ୍ ପେପରରେ 60% ମାର୍କ ଦରକାର। ତ ଫାର୍ଷ୍ଟ ଆସିଲା second practice test, total mark ଥିଲା 435, ତାର 60% ବାହାର କଲେ ହେଲା 261। ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର 60% ବାହାର କଲେ 259.5। ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର 60% ବାହାର କଲେ ହେଉଛି 262.5। ଆଉ ଏଇ ସବୁକୁ ଟୋଟାଲ କଲେ ହେଉଛି 783 ମାର୍କ।
ତ ଆଉଟ୍ ଅଫ୍ 100 କରିଛେ, ତ ତାର ଏଭରେଜ୍ ବାହାର କରିବା ପର୍ ପେପରରେ କେତେ ହେବ। ତିନିଟା ପେପର 783 ବାଇ 3 କଲେ 261। ତ 10th ମାର୍କର 60% ତାର ହେଉଛି 261। ଏବେ ଆମେ କ'ଣ କରିବା? ନାଇନ୍ଥର 40% ମାର୍କ ଯେତେ ହେଇଥିଲା ସେଇକୁ ଆଉ 10thର 60% ମାର୍କକୁ ଆମେ ମିଶାଇ ଦେବା। ତାର ଟୋଟାଲ୍ ମାର୍କ ହେଉଛି 417 ମାର୍କ। ତ ଏହିପରି ଭାବରେ ଆମେ ମାର୍କ କାଲକୁଲେଟ୍ କରିପାରିବା। ବିଏସ୍ଇ ଓଡ଼ିଶା ମଧ୍ୟ ଏହିପରି ଭାବରେ ମାର୍କ କାଲକୁଲେଟ୍ କରିକି ଫାଇନାଲ୍ ରେଜଲ୍ଟ ପ୍ରକାଶ କରିବ।